ଘର ମାଲିକ ଏଣିକି ସାବଧାନ। ଘର କରି ବ୍ୟବସାୟ କରୁଥିଲେ ଗଣିବେ ତଣ୍ଡ। ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀର ଘର ମାଲିକ ଏଣିକି ସାବଧାନ। ଘର କରି ଏହାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ମାଲିକଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ରାଜଧାନୀର ଘର ମାଲିକଙ୍କୁ ଚେତାବନୀ। ରାଜଧାନୀର ଘର ମାଲିକମାନେ ଡୋମେଷ୍ଟିକ୍ ପର୍ପୋଜରେ ଘର କରି କମର୍ସିଆଲ ବ୍ୟବହାର କଲେ ଏଣିକି ତଣ୍ଡ ଗଣିବେ ଏବଂ ଟିକସ ଫାଙ୍କିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର କରି ତାହାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ସହରିଆଙ୍କୁ ତାଗିଦ କରିବା ପାଇଁ ବିଏମ୍ସି ନେଇଛି କଡ଼ା ଆଭିମୁଖ୍ୟ। ହୋଲ୍ଡିଂ ଟିକସ ଓ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପଇଠ କରିବା ପାଇଁ କମିଶନର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ରାଜଧାନୀରେ ଅନେକ ବାସିନ୍ଦା ଡୋମେଷ୍ଟିକ୍ ପର୍ପୋଜ ପାଇଁ ଘର କରିଥିବା ବେଳେ ସେହି ଘରକୁ କମର୍ସିଆଲ ପର୍ପୋଜରେ ବ୍ୟବହାର କରୁଛନ୍ତି, ଯାହାକି ଅନୁଚିତ ବୋଲି କହିଛନ୍ତି ବିଏମ୍ସି କମିଶନର। ଏଭଳି ଅନୁଚିତ କାମରୁ ଦୂରେଇ ରହିବା ସହ ଟାଇମ୍ରେ ହୋଲ୍ଡିଂ ଟିକସ ଓ ଟ୍ରେଡ୍ ଲାଇସେନ୍ସ ପଇଠ କରିବା ପାଇଁ ଅନୁରୋଧ କରାଯାଇଛି। ଘର ମାଲିକମାନେ bhubaneswar.me app ମାଧ୍ୟମରେ ତାହାକୁ ପୁନଃ ପରିବର୍ତ୍ତନ କରି ସଠିକ୍ ଟ୍ୟାକ୍ସ ପଇଠ କରନ୍ତୁ, ନଚେତ ଆଗକୁ ବିଏମ୍ସି ଏନେଇ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ସହ ଏଣିକି ପ୍ରତି ଶନିବାର ୱାର୍ଡମାନଙ୍କରେ ହେବ ରାଜସ୍ୱ ଦିନ। ପ୍ରତି ଶନିବାରକୁ ରାଜସ୍ୱ ଦିବସ ଭାବରେ ପାଳିବ ବିଏମ୍ସି। କର୍ପୋରେଟରଙ୍କ ସହଯୋଗରେ ପ୍ରତି ୱାର୍ଡରେ କ୍ୟାମ୍ପେନ୍ ଭଳି ପାଳନ କରାଯିବ ଏହି ଦିବସ। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ସମସ୍ୟା ରହୁଛି କିଭଳି ଟ୍ୟାକ୍ସ ପଇଠ କରିବେ, ଅନଲାଇନରେ ଘରେ ବସି କିଭଳି ଟ୍ୟାକ୍ସ ଦେଇପାରିବେ, ସେ ନେଇ ଲୋକମାନଙ୍କୁ ଅଧିକ ସଚେତନ କରିବ BMC। Bureau report, Rising Odisha.